ଜଳୁଛି ପଶ୍ଚିମ, ସନ୍ତୁଳି ହେଉଛି ଉପକୂଳ। ଦିନ 11:30 ସୁଦ୍ଧା 41 ଡିଗ୍ରୀ ଟପିଲା ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲା। ଝାରସୁଗୁଡ଼ାରେ 41 ଡିଗ୍ରୀ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେଭଳି ସମ୍ବଲପୁରରେ 41.2 ଡିଗ୍ରୀ ତାପମାତ୍ରା ରହିଛି। ହୀରାକୁଦରେ ତାପମାତ୍ରା ରହିଛି 40.6 ଡିଗ୍ରୀ, କେନ୍ଦୁଝରରେ 39.4 ଡିଗ୍ରୀ ଏବଂ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ରହିଛି 38.4 ଡିଗ୍ରୀ। ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛି ପୁରା ଓଡ଼ିଶା। ଗତକାଲି ଏହି ସମୟରେ ଭୁବନେଶ୍ୱର ତାପମାତ୍ରା 35.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଆଉ ଆଜି 11:30ରେ ଆର୍ଦ୍ରତା 56% ସହ ହିଟ୍ ଇଣ୍ଡେକ୍ସ ପାଖାପାଖି 53 ଡିଗ୍ରୀ ରହିଛି। ଉପକୂଳରେ ଉଚ୍ଚ ତାପମାତ୍ରା ସହ ଉଚ୍ଚ ଆର୍ଦ୍ରତା ହେତୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ପୁରା ରାଜ୍ୟ ଅସହ୍ୟ ତାତିରେ ଆଉଟୁପାଉଟୁ ହେଉଛି। ପ୍ରଚଣ୍ଡ ତାତି ସହ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାତି ସହ ଗୁଳୁଗୁଳିରୁ ନିସ୍ତାର ନାହିଁ। ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅରୁନ୍ଧତୀ, ଆମେ ସକାଳୁ ସକାଳୁ ଦେଖୁଛେ ଇଏ 11:30 ସୁଦ୍ଧା ରିପୋର୍ଟ ଆସୁଛି କି ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ ପ୍ରବଳ ମାତ୍ରାରେ ଖରା ହେଉଛି। ଏହାର ମଧ୍ୟ ଯଦି ଆମେ କହିବା 41 ଡିଗ୍ରୀ ଉପରେ ରହୁଛି ଦିନର ତାପମାତ୍ରା ଏବଂ ଭୁବନେଶ୍ୱରରେ ମଧ୍ୟ 35 ଡିଗ୍ରୀ ଉପରେ ରହୁଛି। ପୁରା ପାଣିପାଗ ଅପଡେଟ୍ କରୁଛି ଅରୁନ୍ଧତୀ।
ଦେଖନ୍ତୁ ମନୋଜ, ଆମେ କହିପାରିବା ଏବେ ଅସହ୍ୟ ତାତି ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି ଓଡ଼ିଶାରେ। ମାନେ ଯଦି କହିବା ଉପକୂଳ ଓଡ଼ିଶା କଥା କହିବା, ପଶ୍ଚିମ ଓଡ଼ିଶା କଥା କହିବା, ସବୁଠି ତାପମାତ୍ରା ରହିଛି, ଯୋଉଥିପାଇଁ କି ଲୋକମାନେ ଘରୁ ବାହାରିବା ମୁସ୍କିଲ ହେଇପଡୁଛି। ସକାଳୁ ଆରମ୍ଭ ହେଇଯାଉଛି ଗରମ ଗୁଳୁଗୁଳି ସକାଳ 7:30 8ଟାରୁ। କିନ୍ତୁ ଯଦି ଦେଖିବା 11:30 ହେଲା ବେଳକୁ ଆର୍ଦ୍ରତା 56% ସହ ପାଖାପାଖି ରହି ଯୋଉ ହିଟ୍ ଇଣ୍ଡେକ୍ସ ପାଖାପାଖି 53 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ତା ସହିତ ଯଦି ଦେଖିବା ଗତକାଲି ଠିକ 11:30 ସମୟରେ ଯୋଉ ଦେଖିବା 35 ଡିଗ୍ରୀ ଉପରେ ଥିଲା ତାପମାତ୍ରା, ଯୋଉଟା କି ଆଜି ସେଇ ସମାନ ସମୟରେ ରହିଥିଲା 38 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇଥିଲା। ଏବେ ଯଦି ଦେଖିବା ରାଜ୍ୟର ସବୁଠୁ ଯଦି ଦେଖିବା ହାଏଷ୍ଟ ଟେମ୍ପରେଚର ଝାରସୁଗୁଡ଼ାରେ ଯାହା ରେକର୍ଡ କରାଯାଇଛି 41.8 ଡିଗ୍ରୀ, ଯୋଉଟା କି ଝାରସୁଗୁଡ଼ା ସବୁଠୁ ଦେଖିବା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ବୋଲି କେବେ କହିପାରିବା। ତାପରେ ଦେଖିବା ସମ୍ବଲପୁର ମଧ୍ୟ ସେମିତି 41 ଡିଗ୍ରୀ ଉପରେ ରହୁଛି, ହୀରାକୁଦ ମଧ୍ୟ ରହୁଛି 40 ଡିଗ୍ରୀ, ତା ସହିତ କେଉଁଝର 39 ଡିଗ୍ରୀ, ଭୁବନେଶ୍ୱର 38.4 ଡିଗ୍ରୀ ସେଲସିୟସ ରହୁଛି, ତା ସହିତ ରାଉରକେଲା 38 ଡିଗ୍ରୀ, ଯୋଉଟା କି ଦେଖିବେ ତାପମାତ୍ରା ଅସହ୍ୟ ଗୁଳୁଗୁଳି ସହିତ ରହୁଛି, ମାନେ ଯୋଉଟା କି ଲୋକ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇପାରୁଛି, ରାସ୍ତାକୁ ବାହାରିବା ମଧ୍ୟ ମୁସ୍କିଲ ହେଇପାରୁଛି। ସେତିକି କିଛି ଅର୍ଜେଣ୍ଟ କାମ ନଥିଲେ ମଧ୍ୟ ବାହାରକୁ ବାହାରନ୍ତୁ ନାହିଁ ବୋଲିକି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି। ସବୁ ଯଦି ପଶ୍ଚିମରେ ଦେଖିବା ସବୁ ଗୁଡିକ 40 ଡିଗ୍ରୀ ଉପରେ ତାପମାତ୍ରା ମଧ୍ୟ ରହୁଛି।
40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଅରୁନ୍ଧତୀ, ଆଉ କିଛି ଦିନ ପାଇଁକା ଅର୍ଥାତ୍ କେତେ ଦିନ ପାଇଁକା ଇଏ ୱାର୍ଣ୍ଣିଂ ଜାରି କରାଯାଇଛି?
ଦେଖନ୍ତୁ, ଯଦି କହିବା ଇଏ ପାଖାପାଖି ଆହୁରି 4 ଦିନ ପର୍ଯ୍ୟନ୍ତ ରହିବ ବୋଲିକି ଯାହା ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୁହାଯାଉଛି। କିନ୍ତୁ ଯଦି ଦେଖିବା ଏମିତି ଗୁଳୁଗୁଳି ଆଉ ଯୋଉ ଅସହ୍ୟ ତାତି ସେ ଦେଖିବା ରହିବ ଆହୁରି ଆଗାମୀ 4 ଦିନ ପର୍ଯ୍ୟନ୍ତ ରହିବ, ଯୋଉଥିପାଇଁ କି ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ଏଇଭଳି ଅସହ୍ୟ ତାତି ଗୁଳୁଗୁଳି ରହିବ। ତା ସହିତ ଯଦି ଦେଖିବା ସେଇଭଳି କିଛି କାମ ନଥିଲେ ଘରୁ ପଦାକୁ ବାହାରିବା ନ ବାହାରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି।
କଥା ଯଦି ଆମେ କହିବା, ଯେହେତୁ ଆଜି 38 ଡିଗ୍ରୀ ଉପରେ ରହିଛି ଭୁବନେଶ୍ୱର ତାପମାତ୍ରା, ତେବେ ଆଗକୁ 4 ଦିନ ପର୍ଯ୍ୟନ୍ତ ସମାନ ତାପମାତ୍ରା ରହିପାରିବ ନା ଅଧିକ ରହିପାରିବ?
ଦେଖନ୍ତୁ, ଯଦି କହିବା ଏବେ ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା ରହିଛି। ଟ୍ୱିନ୍ ସିଟି କଥା ଯଦି ଆମେ କହିବା ଏବେ ରହିଛି 38 ଡିଗ୍ରୀ ଉପରେ ରହିଛି। କିନ୍ତୁ ଯଦି ଦେଖିବା ଖୋର୍ଦ୍ଧାରେ ମଧ୍ୟ ଆର୍ଦ୍ରତା କଥା ଯଦି କହିବା 41 ଡିଗ୍ରୀ ଉପରେ ମଧ୍ୟ ତାର ଆର୍ଦ୍ରତା
ରହୁଛି। ସକାଳୁ ସକାଳୁ ଆକାଶରେ ବର୍ଷୁଛି ନିଆଁ। ଏହାର ଭିତରେ ଆସନ୍ତା ଯଦି ଆମେ କହିବା ଆସନ୍ତା 4 ଦିନ ପର୍ଯ୍ୟନ୍ତ ମଧ୍ୟ ଅନେକ ଜିଲ୍ଲାରେ ମଧ୍ୟ ରେକର୍ଡ ସଂଖ୍ୟକ ଇଏ ଯଦି ଆମେ କହିବା ଅଧିକ ମାତ୍ରାରେ ଆର୍ଦ୍ରତା ସହିତ ଗରମ ଏବଂ ଗୁଳୁଗୁଳିର ମଧ୍ୟ ଅନୁଭୂତ ହୋଇପାରେ। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର ସମ୍ପର୍କରେ।